ହଉ, ଚା ନିଅନ୍ତୁ, ତା ସାଙ୍ଗରେ ଗୋଟେ ବଢିଆ ଜିନିଷ ଆପଣଙ୍କ ପାଇଁ ଆଣିଛି।
କଣ ସବୁ କାଲି ରାତିରେ ଆଣିଥିଲା, ଦେଖିଲି ତ। ଓଉ ଆଣିଛି।
ଓଉ ତ ମିଳିଲା ମିଳିଲା, କେତେ ଟଙ୍କା କହିଲେ?
କେତେ ଟଙ୍କା?
90 ଟଙ୍କା ଗୋଟେ ଓଉ।
ଆର ଥର ବି ଆଣିଥିଲା ଆଠାରୁ ଟିକେ ଛୋଟ, 90 ଟଙ୍କା ଦେଇକି, ଅଧେ ପଚିଗଲା।
ମୁଁ ସେଇଥିପାଇଁ କହିଲି, ଆଣିଛନ୍ତି ଯଦି ଆଜି ହିଁ ତାର ଗୋଟେ କିଛି କରିଦବା।
ହଁ, ତାକୁ ରଖିଲେ କଷି ହଉ।
ନଷ୍ଟ ହେଇଯିବ ଯଦି ଗଲା ପୁଣି। ମାନେ କାଲି ବା ଦେଖିଦେଇକି ସେ ଯୋଉ ରୋଲାକୁ ଯାଇଥିଲେ ହ୍ୱାଇଟ୍ ଫିଲ୍ଡର ମ, ସେଠୁ ତାପରେ ଦେଖିଦେଇକି କହୁଛନ୍ତି ଓଉଟା ନେଇକି ଯିବା। ମୁଁ କହିଲି, ତାଳ ନେଇକି ଯାଇଥିଲ 300 ଟଙ୍କା, ସେଦିନ ଗାଳି ଖାଇକି ଆସିଛ, ପୁଣି ଓଉ ନେଇକି ଯିବ 90 ଟଙ୍କା ଦେଇ। କହିଲେ ନେଇକି ତ ଯିବା, ନୂଆ ଜିନିଷ ମିଳିଛି। ଆଉ ମା ବାବାଙ୍କୁ କହିଛି ଆଣିବା ପାଇଁ, କିନ୍ତୁ ଏଠି ବନେଇଦବା ତା ପୂର୍ବରୁ ଟିକେ। ଆଉ କଣ? ହାଁ, କଣ ବନେଇବା ଓଉରେ?
ରାଇ କରିବା ଆଉ ଛୋଟ ରାଇ।
ଉରାଇ କରିବା। ମୁଁ ଆଜି ଭାବିଛି ଓଉରାଇ ଯଦି କରିବା, ତାହେଲେ ଗୋଟେ ଦେଶୀ ଥାଳି ଚାଲନ୍ତୁ ବନେଇବା।
ହଁ, ଦେଶୀ ଥାଳି।
ଦେଶୀ ଥାଳିଟେ ବନେଇବା ଗୋଟେ। କାଲି ବାବାଙ୍କ ସହିତ କଥା ହଉଥିଲି, ଏଇ ଯୋଉ ଆସିବା ବିଷୟରେ କଥାବାର୍ତ୍ତା ହଉଥିଲି, ସେଠୁ ମତେ କହିଲେ, ତୁ ମା ଏତେ ରେସିପି କରୁଛୁ, ମୋ ବୋଉର ରେସିପିଟା ଟିକେ କରୁନୁ। ମୁଁ କହିଲି, କଣ ରେସିପିଟା ତମ ବୋଉଙ୍କର? କହିଲେ, ତୁ ମାକୁ ପଚାର, କହିଦବ। ସିଏ ଭାତ, ଆମେ ସବୁ ସ୍କୁଲ ଗଲା ବେଳକୁ ତରତରେ ଆଉ ଠାକୁମା ଭାତ ଡାଲି ଏତେ ଜିନିଷ କରିକି ଆମକୁ ଦେଇପାରନ୍ତି। ଚୁଲି ତ ଗୋଟେ ଥିଲା, ଆଉ ସେ ତ ଏତେ ପ୍ରକାର ଆଇଟମ କରିବେ କୋଉଠୁ? କୋଉଦିନ ଆଳୁ ଭର୍ତ୍ତା ଛୁଙ୍କି ଦେଲେ କି କଣ କଲେ, ନହେଲେ ସେ ଗୋଟେ ଫୁଟା ପାଣି ଆଉ ଗୋଟେ କଣ ଭଜା ସନ୍ତୁଳା କରନ୍ତି, ହେଲା।
ମାନେ ସେଇଆକୁ ଗୋଟେ ତରକାରୀ କି ଦିଟା
ଦିଟା ପ୍ରକାର ଭେରାଇଟି କରିଦେଲେ ଛୁଆ ଖୁସି ହେଇକି ଖାଇଦେଇକି ପଳାନ୍ତି। କହିଲେ, ମୋ ବୋଉ ରେସିପି ଟିକେ କରିକି ଦେଖୁନ। ମୁଁ ସେଠୁ ମାକୁ ପଚାରିଲି, ମା ସବୁ କହିଦେଇଛନ୍ତି କଣ କଣ କେମିତି କେମିତି କରିବାର ଅଛି। ସେଇ ରେସିପିଟା ଭାବିଛି ଆଜି କରିବି। ଡାଲି ନ କରିକି ସେ ଫୁଟା ପାଣି ଆଉ ଭଜା ସନ୍ତୁଳା, ଆଉ ଆପଣ ଯଦି କହୁଛନ୍ତି ଓଉ ରାଇ କରିବା, ଓଉ ରାଇ କରିବା, ଆଉ ଲାଉ ସନ୍ତୁଳା ଟିକେ କରିବା।
ସନ୍ତୁଳା କରିବା। ଯୋଉ ପିଆଜ ପତ୍ର ଆଣିଛି ମୋ ପୁଅ।
ଏ ତ ପିଆଜ ପତ୍ର ପୁଣି ଭଜା।
ସେ କହୁଥିଲା ଆଳୁ ବାଇଗଣ ଦେଇକିରି ତାକୁ ଭାଜିବ।
ହଉ, ଠିକ ଅଛି। ଆଉ ତାହେଲେ ଗୁଡ଼େ ଆଇଟମ୍ ହେଇଗଲାଣି ଏଇନା ପ୍ଲାନ୍। ଆପଣ ଚା ପିଇ ଦିଅନ୍ତୁ, ମୁଁ ଯାଉଛି ସବୁ କଟାକଟି କରି ରେଡି କରିକି ରଖୁଛି ଯେତିକି ଯେତିକି। ତ ଆପଣ ଆସିଲେ ଆମେ ଆରମ୍ଭ କରିବା। ଆଉ କଣ, ଓଉଟା ତ ଆପଣ କାଟିବେ, ତାକୁ କଣ କରିବି?
ହଁ, ଯାଉଛି।
ପନିକିରେ ହିଁ କାଟିବାକୁ ପଡ଼ିବ ତାକୁ।
ନା, ତୁ ପାରିବନି।
ଚାଲନ୍ତୁ।
କଣ କାଟୁଛୁ ଆରେ ମା?
ବୋଉ, କହିଲି ବା, ସେ ଯୋଉ ଭଜା ସନ୍ତୁଳା ଫୁଟା ପାଣି କରିବା।
ମୁଁ କାଟିଦେବି, ତୁ କଟାକଟି କରନା।
ଆଉ ମୁଁ ତାକୁ ସବୁ ରେଡି କରିଛି ଆଗେ। କଣ କଣ କରିବାର ଅଛି।
ହଁ, ତୁ ready କରିକି ରଖ, ମୁଁ କାଟି ଦଉଛି।
ମୁଁ ପିଆଜ, ରସୁଣ, ଅଦା ସବୁ ରେଡି କରିସାରିଲିଣି। ହେଲା।
ହଁ।
ହଉ, ଚାଲନ୍ତୁ ବୋଉ, ତାହେଲେ ମୁଁ ବାକି ସବୁ ବସା ବସି କରୁଛି, ତାପରେ ଆପଣ କାଟି କୁଟି ଦେଲେ ଆରମ୍ଭ କରିବା। ଆଉ କଣ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମ ଶାଶୁ ବୋହୂ ଥାଳିକୁ। ବହୁତ ଦିନ ହେଲା ଗୋଟେ ମାନେ ଅଥେଣ୍ଟିକ ଦେଶୀ ଥାଳି ଆସିନଥିଲା। ଆଜି ଗୋଟେ ମଜେଦାର ଅଥେଣ୍ଟିକ ଦେଶୀ ଥାଳିଟେ ଆପଣଙ୍କ ପାଇଁ ନେଇକି ଆସିଛୁ। ଆଶା ଆପଣମାନେ ନିଶ୍ଚୟ ପସନ୍ଦ କରିବେ। ଆଉ ଭିଡ଼ିଓ ଭଲ ଲାଗିଲେ ସମସ୍ତଙ୍କ ସହିତ ସେୟାର କରିବେ, କାହିଁକିନା ଏଇ ଟ୍ରାଡିସନାଲ ରେସିପି ସବୁ ନା ସମସ୍ତଙ୍କ ପାଖରେ ପହଞ୍ଚିବା ନିହାତି ଦରକାର। ଆଉ ତା ସହିତ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିର ରେସିପି। ବାଇଗଣ ଦୁଇ ତିନିଟା ଏମିତିଆ ଯେଉଁ ଲମ୍ବା ବାଇଗଣ ସେଇଭଳିଆ ନେଇଛି, ତା ସହିତ ପୋଟଳ ନେଇଛି, କାଙ୍କଡ଼ ନେଇଛି। ପରିବାରରେ ଯେତେ ଜଣ ଅଛନ୍ତି ସେଇ ହିସାବରେ ଦେଖି କ୍ୱାଣ୍ଟିଟି ନେବେ। ତ ଆମେ ଯେମିତି ଆମର 6 ଜଣ ଖାଇବା ହିସାବରେ, ତ ଆମେ ସେଇ ହିସାବରେ ନେଇଛୁ ପରିବା ଗୁଡ଼ାକ। ଜହ୍ନି, ଦେଶୀ ଜହ୍ନି ମିଳିଥିଲା, ତ ତାକୁ ଟିକେ ନେଇଛୁ। ତ ଇଏ ସବୁକୁ ମିଶିବ, ଆଉ ତା ସହିତ ସଜନା ଛୁଇଁ ବି ମିଶିବ, ଆଳୁ ସାରୁ ବି ମିଶିବ। ତ ସବୁ କଟାକଟି କରି ରେଡ଼ି କରିଦେବା, ତାପରେ ଷ୍ଟାର୍ଟ କରିବା। ଟିକେ ମୁଁ ତେଲ ନେଇଯାଇଛି, ଆଉ ଯେଉଁ ଭଳିଆ ଟାଇପ୍ର ବୋଉ ସନ୍ତୁଳାଟା କରନ୍ତି, ମୁଁ ସେଇଭଳିଆ ଲାଉ ସନ୍ତୁଳା କରୁଛି। ଦେଖନ୍ତୁ, ଏଗୁଡ଼ା ସବୁ ଛୋଟ ଛୋଟ କରି କଟା ହେଇଛି। ତାକୁ ଆମେ ଏବେ କୁକରରେ ଦେଇଦେବା ଆଉ ଆକୁ ଟିକେ ସନ୍ତୁଳି ଦେବା ସବୁକୁ। ତାର ପାଣି ଅଂଶଟା ପଳେଇଲେ ନା ଲାଉ ସନ୍ତୁଳା ବେଶୀ ଭଲ ଟେଷ୍ଟି ଲାଗିବ। ଲୁଣ ଟିକେ ପକେଇ ଦେଉଛି ଦେଖିକି ସ୍ୱାଦ ଅନୁସାରେ। ଆଉ ତାପରେ ଆମେ ତାକୁ ସିଟି ଲଗେଇଦେବା, ମାନେ ଦୁଇଟା ହୁଇସିଲ୍। ଆଉ ପାଣି ଏକ୍ସଟ୍ରା ଆମକୁ ଦବାର ନାହିଁ। ବାସ୍ ଗୋଳେଇ ଗାଳେଇ ଦେଇକିରି ଆକୁ 2-3 ମିନିଟ୍ ପର୍ଯ୍ୟନ୍ତ ଏମିତି କଷିଦେବା। ତାପରେ ଆମେ ସିଟି ଲଗେଇଦେବା। ଦୁଇରୁ ତିନିଟା ହୁଇସିଲ୍ ଦେଇଦେଲେ ଲାଉଟା ବଢ଼ିଆ ସେ ସିଝିଯିବ। କିନ୍ତୁ ତାପରେ ବୋଉ ତାକୁ କେମିତି ତରିକାରେ ବନାନ୍ତି, ଯେଉଁଟା ବହୁତ ଟେଷ୍ଟି ଲାଗେ ଲାଉ ସନ୍ତୁଳା, ସେଇଟା ଆପଣଙ୍କୁ ଦେଖିବି। ଏଇଟା ଫାଷ୍ଟ ସିଝିଯାଉ ଆଗେ। ଏବେ ଆକୁ ହୁଇସିଲ୍ ଲଗେଇବା ପାଇଁ ଛାଡ଼ି ଦେଉଛି। ଦୁଇଟାରୁ ତିନିଟା ହୁଇସିଲ୍ ସେ ଦେଇଦେଉ ମିଡ଼ିୟମ୍ ଫ୍ଲେମ୍ରେ।
ମାନେ ବେଙ୍ଗଲୋରର ଲାଉ ବୋଲିକି ଦୁଇଟା ତିନିଟା ସିଟି ଦରକାର।
ହଁ, ନହେଲେ ଗାଁର ଯୋଉ ଲାଉ କଡ଼େଇରେ ପକଉ ପକଉ ସିଝି ଯାଉଛି। ଏଠି ଦେଖନ୍ତୁ, ପୋଟଳ, କାଙ୍କଡ଼, ଆଳୁ ଆଉ ସାରୁ। ଆକୁ ମୁଁ ଅଲଗା କାଟିଲି, କାହିଁକି ନା ସବୁ ଏମିତି ଲମ୍ବା ଲମ୍ବା କରି କଟା ହବ, କାହିଁକି ନା ଏଟା ଆଗେ ପଡ଼ିବ ସିଝିବା ପାଇଁ କି ଏଟା ଟିକେ ଟାଇମ୍ ଲାଗେ। ଆଉ ବାକି ଯେମିତି ଛୁଇଁ, ବାଇଗଣ, ଜହ୍ନି, ଇଏ ଜିନିଷ ଆମର ପଛରେ ପଡ଼ିବ। ତ ଇଏ ଅଧା ସିଝିଲେ ଏଟା ପଡ଼ିବ। ତ ମୁଁ ଆକୁ ଫାଷ୍ଟ ସବୁ ଧୋଇ ଧାଇ ଦିଏ, ତାପରେ ଆମେ ଷ୍ଟାର୍ଟ କରିବା।
ଆଜି ସ୍ୱର୍ଗରେ ଦେଖିକିରି ତମ ଜେଜେମା ଦେଖିବେ ଆଉ ମୋ ନାତୁଣୀ ରୋଷେଇ କରୁଛି ମୋ ରେସିପି ଆଉ ହେଁ।
ଫୁଟଣିଆ ରାନ୍ଧନ୍ତିନି, ସେଥିପାଇଁ ମୁଁ ଟିକେ ସୋରିଷ ତେଲରେ ଦି ଚାରିଟା ଜିରା ପକେଇ ଦଉଛି ଖାଲି।
ଆଉ ତାପରେ ଆମେ ପକେଇଦେବା ଏଇ ଯୋଉ ପରିବା, ଯୋଉଟା ଆଳୁ, ସାରୁ, କାଙ୍କଡ଼ ଆଉ ତା ସହିତ ପୋଟଳ, ଯୋଉଟା ଆମର ମାନେ ବେଶୀ ଟାଇମ୍ ଲାଗେ ସିଝିବା ପାଇଁ। ଟିକେ ସୋରିଷ ତେଲ ଦେଇକିରି ତାକୁ ପକେଇଦେବେ। ଅଳ୍ପ ଟିକେ ଆମେ ସନ୍ତୁଳି ଦେବା ଫାଷ୍ଟ, ତାପରେ ଯାଇକି ପାଣି ଦେବା। ଭଲସେ ଟିକେ 2-3 ମିନିଟ୍ ଆମେ ସନ୍ତୁଳି ଦେବା, ତାପରେ ପାଣି ଲୁଣ ଦେଇକି ତାକୁ ସିଝେଇବା start କରିବା।
କ'ଣ ଏ ଆଇଟମ୍ ନାଁଟା?
ଏଇଟା ହଉଛି ଭଜା ସନ୍ତୁଳା, ଫୁଟା ପାଣି।
ଫୁଟା ପାଣି ମାନେ ଆଉ ଡାଲି କରିବନି?
ନା।
ଓକେ।
ଆରି ପାଣି ହିଁ ଫୁଟା ହବ ଆଜି।
ଓକେ।
ଦେଖିବନି କେମିତିଆ ଲାଗିବ।
ହୁଁ, ମୋର ମନେ ପଡ଼ିଗଲା ଆମ ବୋଉଙ୍କର ଯୋଉ ଶାଗରେ ଯୋଉ ପାଣି ବାହାରେ ନା, ତାକୁ ଫୁଟେଇ ଦେବେ ଆଉ ସେଥିରେ ଟିକେ ପାଣି ଶାଗ ପକେଇଦେବେ, ଆମେ ତାକୁ ଦୌଡ଼ି ଦୌଡ଼ି ଖାଉ। ହେଲା, ତମକୁ ବି ଦେଇଥିଲେ ବୋଧେ ପ୍ରେଗନେନ୍ସି ବେଳକୁ।
ହଁ, ମତେ ବି। ତ ଅଲରେଡ଼ି ସନ୍ତୁଳି ହେଇଗଲାଣି। ତ ମୁଁ ସ୍ୱାଦ ଅନୁସାରେ ଦେଖି ଲୁଣ, କିନ୍ତୁ ଲୁଣଟା ନା ମୁଁ ଏକାଥରେ ତରକାରୀ ହିସାବରେ ହିଁ ଦେଇଦେଉଛି, କାରଣ ବାରମ୍ବାର ଦେଲେ ମୁଁ ପୁଣି ଅନୁମାନ ଠିକ୍ ଜାଣିପାରିବିନି। ତ ମୁଁ ସେଇଥିପାଇଁ ଏକାଥରେ ତରକାରୀ ହିସାବରେ ଲୁଣ ଦେଇଦେଉଛି, ଆଉ ତା ସହିତ ପାଣି ଯେଉଁ ହଳଦୀ ବି ଦେଇଦେଉଛି ଏକା ସାଙ୍ଗରେ ତରକାରୀ ହିସାବରେ। ଏବେ ଆମେ ଏଥିରେ ପାଣି ଦେଇଦେବା। ଏଥିରେ ନା ପୁରା ମାନେ ଅଧା କଡ଼େଇ ପାଖାପାଖି ମୁଁ ପାଣି ଦେଇଦେଇଛି। ଇଏ ସବୁ ସିଝି ସାରୁ, ତାପରେ ଅଲଗା ପରିବା ବି ପଡ଼ିକି ସିଝିବ।
କାଟିବା ଆଣିଛି ଯେତେବେଳେ ପୁଅ କରିବା ତ। ଦେଖନ୍ତୁ, ଏଇଭଳିଆ କରି କାଟିବେ, ତାର ଫଡ଼ା ବାହାର କରିବେ ଏଇଭଳିଆ କରିକି।
ଇଏ ବହୁତ ହି ଟାଣ ଅଛି ବୋଉ, ପୁରା କଷିଟା। ଏ ଉପର ଗୁଡ଼ା ଖିଆ ହୁଏନି?
ହଁ, ସବୁ ଖିଆ ହେବ।
ସବୁ ଫଡ଼ା ଆଗେ ବାହାର କରିଦେବେ ଫାଷ୍ଟ।
ସଡ଼ା ଆଗୁ ଫଡ଼ା ବାହାର କରିଦେବି। ଆମେ ଯଦି ମଝିରୁ କାଟିଦେବା ତାହେଲେ ସବୁ ନାଳ ହେଇଯିବ।
ହଁ, ଆଉ ହାତରେ ସବୁ ଲାଳ ଲାଗିଯିବ।
ହଁ, ସେ ଫୁଲଟା ଛିଣ୍ଡିଯିବ, ତାର ଫୁଲଟା, ଓଉ ଫୁଲଟା ସେ ଛିଣ୍ଡି ଯାଇକିରି ହେଇଯିବ ନାଳ ସବୁ। ତେଣୁ ଆମେ ଏଇଭଳିଆ ଫଡ଼ା ଫଡ଼ା କରି କାଟିଲେ ଆମର ଆଉ ନାଳ ବାହାରିବନି। ଓଉର ଫୁଲ ଦେଖନ୍ତୁ, ଆମେ ଯଦି ମଝିରୁ କାଟିଦେବା ଏଇଟା ସବୁ ପୁରା ନାଳ ହେଇଯିବ। ଆ ଭିତରେ ପୁରା ଖାଲି ନାଳ ପଶିଛି, ହାତରେ ନାଳ ଲାଗିବ, କାଟି ହେବନି। ତେଣୁ ଏଇଭଳିଆ କରି କାଟିଲେ ଫଡ଼ା ଫଡ଼ା କରିକିରି ସେ ଓଉର ଫୁଲଟି ଖାଲି ରହିବ, ତ ବାହାର କରିଦେବା। ତାପରେ ଆମେ କାଟିବା ଓଉ। ଏ ତ କଷି ଓଉ,
ଆ ଦେହରେ ଆଉ ଚୋପା ବାହାରିବନି ନା ବୋଉ?
ଚୋପା ବାହାର କରିଦେବା ନା, ନହେଲେ କଷା ଲାଗିବନି।
Okay okay.
ହଁ, ଅତି ଛୋଟ ଯିଏ ହେଇଥାଏ ତାକୁ ବାହାର କରନ୍ତିନି।
ସେ ଯୋଉ ଉପର ଗ୍ରୀନ୍ ଗ୍ରୀନ୍ ଥାଏ ସେଟାକୁ ବାହାର କରିବେ।
ସହଜ ସୁବିଧାରେ ଯେମିତି କରିବେ, ମୋର ଝିଅ ବୋହୂମାନେ ଯିଏ ନ ଜାଣିଛନ୍ତି ସେଇମାନଙ୍କ ଲାଗି କରିଦେଉଛି ସୁବିଧା। ଏଇଭଳିଆ କାଟି ପକେଇବେ, ଏଇଭଳିଆ କାଟିକି ଏଇଭଳିଆ ବାହାର କରିଦେବେ ତା ଭିତରୁ। ତାପରେ ଏଇଭଳିଆ ଚୋପା ଛଡ଼େଇ ଦେବେ,
ଗୋଟେ ଗୋଟେ ପିସ୍ ୱାଇଜ୍।
ପିସ୍ କରିଦେବେ, ତାଙ୍କୁ ସୁବିଧା ହେବ ନା, ତାଙ୍କୁ ସୁବିଧା ହେବା ଲାଗି।
ହୁଁ,
ନହେଲେ ମୁଁ ତ ଫଡ଼ାରୁ କାଟି ଦେଇଥାନ୍ତି ଚୋପା, ତାଙ୍କ ସୁବିଧା ଲାଗି ମୁଁ କରୁଛି।
ଓକେ, ଠିକ୍ ଅଛି। ଏଇଭଳିଆ ସବୁ ଗୁଡ଼ାକୁ କାଟିଦେବା,
ଏଇଭଳିଆ ସବୁ ଗୁଡ଼ାକ କାଟିଦେବା, ମଝିରୁ ଦୁଇ ଖଣ୍ଡ କରିଦେବା, ପୁରା ମଝିରୁ ଦୁଇ ଖଣ୍ଡ କରିଦେବା। ହେଇଗଲା।
ଛୋଟ ଛୋଟ ପିସ୍ କରିଦେବା।
ହଁ, ହେଇଗଲା।
ଆମେ ଦେଖିନେବା ଆମର କେତେ ଦୂର ସିଝିଲାଣି ସବୁ। ହଁ, ଅଧା ସିଝିଗଲାଣି ଆମର ଆଳୁ ଆଉ ସାରୁ, ତା ସହିତ ପୋଟଳ ବି ସିଝୁଛି। ତ ସେଥିପାଇଁ ଏବେ କ'ଣ କରିବା ନା, ବାକି ଯେଉଁ ପରିବା ଆମେ କାଟିକି ରଖିଥିଲେ, ଯେମିତିକି ବାଇଗଣ, ଛୁଇଁ ଆଉ ଜହ୍ନି, ସେ ସବୁକୁ କ'ଣ କରିବା ଏବେ ଏଥିରେ ପକେଇଦେବା। ଏ ପରିବା ପୁରା ସିଝିଲା ଭିତରେ ସିଏ ବି ସିଝିଯିବ ତା ସାଙ୍ଗରେ।
ପୁରା ହେଲ୍ଦି ରେସିପି ନାଇଁ କି?
ହଁ, ଆଉ ପାଣିଟା ବେଶୀ ଟେଷ୍ଟି ଲାଗିବ ଦେଖିବ। ଦେଖନ୍ତୁ, ଆକୁ ସବୁ ଗୋଳେଇ ଗାଳେଇ ଦେଇ ପୁଣି ଛାଡ଼ିଦେବା, ତା ସହିତ ସିଏ ପୁରା ସିଝିଯିବ। ଯେମିତି ଫୁଲ୍ ସିଝିବା ହେଇଗଲେ, ମାନେ ପୁରା ଏକଦମ ଭର୍ତ୍ତା ଭଳିଆ ସିଝିବା ଦରକାର ନାହିଁ ଆପଣଙ୍କୁ। ଯେମିତି ଆମେ ନର୍ମାଲି ସନ୍ତୁଳା ମନ୍ତୁଳା କ'ଣ ଅତିରିକ୍ତ ସିଝେଇ ଦେଉ, ସେମିତି ନୁହେଁ। ଏଇଟା ଗୋଟେ ଭଜା ସନ୍ତୁଳା ହେବା ପୁରା। ତ ସେଥିପାଇଁ କି ଆପଣଙ୍କ ସିଝି ଯିବାର ଅଛି, କିନ୍ତୁ ଅତିରିକ୍ତ ଯୋଉ ପୁରା ଫିଟିଗଲା ଭଳିଆ ସେମିତି ସିଝେଇବାର ନାହିଁ। ଆକୁ ଏବେ ପୁଣି ଘୋଡ଼େଇକି ଛାଡ଼ିଦେବା ସିଝିବା ପର୍ଯ୍ୟନ୍ତ।
ଏଇଟା ଦେଖନ୍ତୁ, ଏତିକି ସିଝିଲା ପରେ ଯେମିତି ଆପଣଙ୍କର ପରିବା ଗୁଡ଼ାକ ନା ସିଝି ଯାଇଥିବ ବଟ୍ ଫିଟି ଯାଇନଥିବ, ସେଇ ହାଲତ ହେଇଗଲା ପରେ ଆମେ ଆକୁ ଛାଙ୍କିକିରି ଆର ପାଣିଟାକୁ ବାହାର କରିଦେବା। ତ ଗୋଟେ ଛଙ୍କା ମୁଁ ରେଡ଼ି କରିଛି, ସେଥିରେ ଆମେ ନେଇକି ଛାଣିଦେବା। ଏଇ ପାଣିଟା ହିଁ ଆମର ଫୁଟା ହୁଏ। ଆଉ ପରିବା ଗୁଡ଼ାକ ଯେଉଁଟା ସିଝିଛି ତାକୁ ସବୁ ଏବେ ବାହାର କରିକି ଅଲଗା ରଖିଦେବା। ଦେଖନ୍ତୁ, କୌଣସି ପରିବା ଫିଟି ଯାଇନି, ଖାଲି ଜଷ୍ଟ ସେ ସବୁତକ ମାନେ ସିଝି ଯାଇଛି।
ଆମେ ଟିକେ ଗୋଟେ ଚାମଚ ତେଲ ଦେଲି, ଦେଇକିରି ଓଉକୁ ପକେଇବା, ଟିକେ ସନ୍ତୁଳି ଦେବା ଓଉକୁ।
ମାନେ ଜଷ୍ଟ ଚାମଚ ତେଲରେ ସନ୍ତୁଳା।
ହଁ, ଗୋଟେ ଚାମଚ ଲୁଣ ଦେଇଛି, ତାକୁ ଟିକେ ଘୋଡ଼େଇ ଦେବା। ଆମର ଓଉ ସନ୍ତୁଳି ହେଇଗଲା, ଏବେ ପାଣି ଦେଇଦେବା। ଟିକେ ସେ ସିଝିକିରି ଠିକ୍ ହେଇଯିବ, ଆଉ ପାଣି ବେଶୀ ହେବନି ଆମେ ବେଶ।
ଆଉ ମସଲା ରେଡ଼ି କରିବେନି କି ବୋଉ?
ହଁ।
ତିନି ପାଖୁଡ଼ା ଆଉ ସୋରିଷ ଜିରା ଦେବି ତ?
ଜିରା। ହଁ, ସୋରିଷ, ଜିରା, ଲଙ୍କା।
ସୋରିଷ କେତେ? 2 ଚାମଚ ଖଣ୍ଡେ। 2 ଚାମଚ ଜିରା, 1 ଚାମଚ ରସୁଣ 3 ଫୁଟ ବଡ଼ ବଡ଼ ଅଛି ବୋଲି ଦେଇଦେଲି, ଆଉ 2ଟା ଶୁଖିଲା ଲଙ୍କା, ଏତିକି ଦେଇକି ବାଟିଦେବି ତ?
ହୁଁ।
ହଉ, ଆ ଦେହରେ ଆଉ ହଳଦୀ ପକେଇ ବାଟିବିନି?
ନା ନା, ହଳଦୀ ପଡ଼ିବନି।
ଲୁଣ ବି ଆଜି ଦେବିନି?
ନା, ସେଥିରେ ଟିକେ ଚାଉଳ, ଗୋଟେ ଚାମଚ ଚାଉଳ
ପକେଇ ଦେଇକିରି ବାଟିଦେବି।
ଏବେ ବାଟିବା। ଦେଖନ୍ତୁ, ଆମର ଓଉ ସିଝିଗଲା, ତାକୁ ଏବେ କାଢ଼ିଦେବା। ଖଟା ତ ବେଶୀ ତେଲ ଦରକାର ନାହିଁ, ଦେଢ଼ ଚାମଚ ତେଲ ଦେବା, ଲଙ୍କା ଦେବା, ସୋରିଷ ଗୋଟେ ଚାମଚ ଦେବା, ଜିରା ବି ଟିକେ ଦେବା ଫୁଟିବା ଲାଗି, ଜିରା ଗୋଟେ ଚାମଚ ଦେବା। ଏବେ ଆମେ କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର ପକେଇଦେବା। ଓଉ ଆମେ ପକେଇଦେଲେ, ଘୋଡ଼େଇ ଦେବା। ହେଇଯିବ। ଓଉରେ ସୋରିଷ ବାଟଣଟା ଦେଇକିରି ତାକୁ ଓହ୍ଲେଇ ଦେବାକୁ ହୁଏ। ଏବେ ଆମର ଓଉ ରାଇ ହେଇଗଲା। ସେଥିରେ ଟିକେ ସୋରିଷ ତେଲ ପକେଇବା ଉପରେ, ତାର ବାସ୍ନା ହେବା ଲାଗି। ବେଶୀ ନୁହେଁ, ପକେଇ ଆମେ ଗୋଳେଇକି ରଖିଦେବା। ଏବେ ହେଇଗଲା ଆମର ଓଉ ରାଇ।
ଲାଉଟା ଆମର ସିଝିକି ଥୁଆ ହେଇଛି, ତାକୁ ଫୁଟେଇ ଦେବା। ସେଥିପାଇଁ କି ମୁଁ ଏଠି ଫୁଟଣ ଟିକେ ପକେଇ ଦେଉଛି ଫାର୍ଷ୍ଟ। ଏଇଟା ଦେଇଦେଉଛି କଞ୍ଚା ଲଙ୍କା, ତାକୁ ଟିକେ ସ୍ଲିଟ୍ କରିଦେଇଛି, ସେମିତିଆ କଞ୍ଚା ଲଙ୍କା ଦେଇଦେଉଛି। ଆଉ ସେଥିରେ ରସୁଣ ପକେଇ ଦେଉଛି।
ରସୁଣଟା ବଢ଼ିଆ ବାସ୍ନା।
ରସୁଣ ଛେଚା ପକେଇକି କଲେ ନା ବହୁତ ବଢ଼ିଆ ବାସ୍ନା ଆସେ। ତାକୁ ଗୋଳେଇ ଗାଳେଇକି ଇଏ ଟିକେ ଭଲସେ ଆଗେ ହେଇଯାଉ ରସୁଣଟା ଭାଜି। ରସୁଣଟା ଟିକେ ମାନେ ଅଧା ଅଧା ଜଳି ଆସିଥିବ, ସେତିକିବେଳେ ଛୁଙ୍କ ଦେବେ, ବାସ୍ନାଟା ଭଲ ହୁଏ। ତ ଏବେ ୟାକୁ ଛୁଙ୍କ ଦେଇଦେବା। ଛୁଙ୍କଟା ଟିକେ ତା ଭିତରେ ସେଟେଲ୍ ହେଇଗଲା ପରେ ବାକି ଯାହା ପକେଇବା କଥା ପକେଇବା। ଏଥିରେ ଦେଖନ୍ତୁ, ଅମୁଲ ଟିକେ ମୁଁ କ'ଣ କରିଥାଏ ନା ସବୁବେଳେ ବାହାର କରି ରଖିଥାଏ। ତ ବୋଉ ଏମିତି ଅମୁଲ ପକାନ୍ତି, ନହେଲେ କ୍ଷୀର ବି ଦିଅନ୍ତି, ଯାହା ଆପଣଙ୍କୁ ପସନ୍ଦ ଆପଣ ସେଇଟା ଦେଇପାରିବେ। ତ ମୁଁ 2 ଚାମଚ ନେଇଛି ଅମୁଲ, ତାକୁ ଦେଇଦେଉଛି।
ଅମୁଲଟା ଦେଲେ ମିଠା ଅଂଶ ବି ଆସିଯିବ।
ମିଠା ଅଂଶ ଆସେ ଆଉ ବଢ଼ିଆ ଲାଗେ, ଟେଷ୍ଟଟା ବି ବହୁତ ଭଲ ଲାଗେ।
ନା, ମୁଁ କହୁଛି କ୍ଷୀର ଯଦି ଦବ ତ ଟିକେ ଚିନି ଦେବାକୁ ପଡ଼ିବ, ଅମୁଲ ଦେଲେ ଆଉ ଦେବାକୁ ପଡ଼ିବ ନାଇଁ କି?
ଲାଉ, ମିଠା ଲାଉ, ଗାଁର ଯୋଉ ଲାଉ ଥାଏ ସେ ଯେତେ ମିଠା ଥାଏ ନା, ସେ ସେଥିରେ କିଛି ଦରକାର ହୁଏନି।
କ୍ଷୀରର ଜିନିଷଟା ଆକ୍ଚୁଆଲି ଆମର ପଶ୍ଚିମ ଓଡ଼ିଶାର କନସେପ୍ଟ।
ତାକୁ ଭଲସେ ଟିକେ ଗୋଳେଇ ଗାଳେଇ ଦେଇକି ଏଥିରେ ଆମେ ଦେଇଦେବା ଧନିଆ ପତ୍ର ଆଉ ତେଜପତ୍ର।
ଭାରି ଭଲ ଲାଗେ ଏ ରେସିପିଟା।
ଆମ ଘରେ ସମସ୍ତଙ୍କୁ ଏଇ ଲାଉ ସନ୍ତୁଳାଟା ବହୁତ ପସନ୍ଦ।
ଦେହ ପାଇଁ ବି ଭଲ, ପୁରା ହେଲ୍ଦି। ଆଜି ପୁରା ହେଲ୍ଦି ହେଲ୍ଦି ସବୁ ବନିଛି ନାଇଁ? କିଛି ମସଲା ତରକାରୀ ବନୁନି ଆଜିର?
ନା, ଆଜି ମସଲା ନାହିଁ ତମମାନଙ୍କ ପାଇଁ।
ଓକେ।
ସରିଲା।
ନାଇଁ, ଏଥିରେ ଭଲ ଲାଗିବ।
ଇଏ ହେଇଗଲା ଆମର ରେଡ଼ି।
ଘରେ ସ୍ପ୍ରିଙ୍ଗ ଅନିଅନ୍ ଆସିଲା ମାନେ ଏଇ ଭଜାଟା ତ ଆମର ନିହାତି ବନେ, ଯେଉଁଥିରେ କି ମାନେ ସୋରିଷ ଜିରା ଟିକେ ଫୁଟେଇ ଦେଇକିରି ତା ଦେହରେ କଞ୍ଚା ପିଆଜ କିଛି ଆଉ ଏଇ ଯେଉଁ ପିଆଜ ପତ୍ର ଯେଉଁଟାକୁ ସ୍ପ୍ରିଙ୍ଗ ଅନିଅନ୍ କହନ୍ତି ତାକୁ ପକାଇଦେବା। ଆଉ ତାପରେ ସାଙ୍ଗେ ସାଙ୍ଗେ ହିଁ ସେଥିରେ ଆଳୁ ବାଇଗଣ ଏମିତି ଲମ୍ବା ଲମ୍ବା କରିକି ରଖିଥିବା ସେଟା ପକାଇବା। ଏ ଭଜାଟା ବହୁତ ହି ଟେଷ୍ଟି ଲାଗେ ଆଉ ଗୋଟେ ୟୁନିକ୍ ଟେଷ୍ଟ ଆସେ ତା'ର ଏଇ ଯେଉଁ ପିଆଜ ପତ୍ର ପାଇଁକି। ସେଥିରେ ହଳଦୀ ଲୁଣ ଦେଇ ଆମେ ଯେମିତି ସିମ୍ପଲ୍ ଭଜା ସିଝେଇକିରି ତାପରେ ଭାଜୁ, ଠିକ୍ ଏକ୍ଜାକ୍ଟଲି ସେଇଭଳିଆ ହିଁ ଆମେ ଭଜାଟାକୁ ଭାଜିଲୁ। ଆଉ ଲାଷ୍ଟକୁ ସେଥିରେ ଟିକେ ଜିରା ଲଙ୍କା ଗୁଣ୍ଡ ଦେଇକିରି ଆମେ ଭଜାଟାକୁ କମ୍ପ୍ଲିଟ୍ କଲୁ। ତ ଇଏ ବି ହେଇଗଲା ଆମର ରେଡ଼ି।
ଏବେ ନା ଆମେ ସେ ଯେଉଁ ଭଜାର ଛୁଙ୍କଟା କରିବା, ତ ତା ପାଇଁକି ମୁଁ ଭଲକି ଟିକେ ତେଲ ଦେଇଦେଉଛି, ତିନିଟା ଶୁଖିଲା ଲଙ୍କା। ଏ ଯେଉଁ ଛୁଙ୍କଟା ମୁଁ ମାରୁଛି ନା, ଏକା ସାଙ୍ଗରେ ମୁଁ ଯେଉଁ ଆମର ଫୁଟା ପାଣି ବନେଇବା ଆଉ ସନ୍ତୁଳା ଦୁଇଟା ପାଇଁ ଏକା ସାଙ୍ଗରେ ମୁଁ ଛୁଙ୍କଟା କରୁଛି। ଆଉ ତାକୁ କେମିତି ଡିଭାଇଡ଼ କରିବି ସେଇଟା ଦେଖିବେ ଆଗକୁ ଦେଇ। ତ ଲଙ୍କା ପକେଇଦେଲେ, ଏବେ ଭଲସେ ଫୁଟଣ ଦେଇଦେବା ସେଥିରେ। ଫୁଟଣ ଯଦି ନଥିବ, ଜିରା ସୋରିଷ ବି ଦେଇପାରିବେ ଆପଣ। ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଚୁନ ଚୁନ କରି କାଟିଛି, ତାକୁ ଦେଇଦେବା। ଭଲସେ ପିଆଜଟା ଆମର ଜରିଯାଉ, ମାନେ ଅଧା ଜରିଆ ପାଖାପାଖି ହେଇଗଲେ ଆମେ ରସୁଣ କଞ୍ଚା ଲଙ୍କା ଟିକେ ଛେଚିକି ରଖିଛେ, ତାକୁ ଦବା। କିନ୍ତୁ ଏଇଟା ଭଲସେ ଜରି ସାରୁ ଆଗେ। ପିଆଜଟା ଆମର ଅଧା ଜରି ଆସିଲାଣି। ଏଇ ସମୟରେ ଆମେ ରସୁଣ ଆଉ ଲଙ୍କାର ଯେଉଁ ଛେଚା ବନେଇଛେ, ମାନେ 8-10ଟା ଫୁଟ ରସୁଣ ନେଇଯିବେ, ତା ସହିତ କଞ୍ଚା ଲଙ୍କା 2ଟା, ତାରି ଯେଉଁ ଛେଚାଟାକୁ ସେଇଟାକୁ ଆମେ ପକେଇକିରି ଭଲସେ ତାକୁ ବି ଜାରିବା। ମାନେ ଇଏ ସବୁ ପୁରା ଗୋଲ୍ଡେନ୍ ହେଇଗଲା ପରେ ହିଁ ଯାଇକି ଆମେ ଛୁଙ୍କ ଦେବା। ଦେଖନ୍ତୁ, ଇଏ ସବୁ କେତେ ବଢ଼ିଆ ସେ ଗୋଲ୍ଡେନ୍ ହେଇକି ଭାଜି ହେଇଗଲା। ତାକୁ ମୁଁ ଅଳ୍ପ ବାହାର କରିଦେଉଛି, ଯେଉଁଟା ଆମେ ପରେ ୟୁଜ୍ ହେବାକୁ ଥିଲେ, ମାନେ ରେକର୍ଡ ନ କରୁଥିଲେ ଦୁଇଟା କାମ ଏକା ସାଙ୍ଗରେ ହେଇଥାନ୍ତା, କିନ୍ତୁ ଆପଣଙ୍କୁ ଏଇଟା ଦେଖେଇବାର ବି ଅଛି ନା କେମିତି ଭାବରେ ଆମେ ଭଜାଟା ବନେଇବା। ତ ସେଥିପାଇଁ କି ତାକୁ ମୁଁ ଅଲଗା କରି ରଖିଲି, ନହେଲେ ଆପଣ ଗୋଟେ କଡ଼େଇ ସାଇଡ଼ରେ ରଖିଥିବେ ଯେଉଁଥିରେ ସାଙ୍ଗେ ସାଙ୍ଗେ ଛୁଙ୍କ ବି ଦୁଇଟାର ଦେଇପାରିବେ। ତ ଏବେ ଆମେ ଯେଉଁ ଛାଣିକି ରଖିଥିଲେ ସବୁ ପରିବାକୁ, ସବୁକୁ ପକେଇଦେବା।
ଏଇ ଯେଉଁ ଭଜାଟାକୁ ପକେଇଲା ପରେ ଆମେ ତାକୁ ଭଲସେ ଯେଉଁ ମସଲା ଆମେ କରିଛେ ତା ସହିତ ଫ୍ରାଏ କରିବା, ଯେମିତିକି ଦେଖିବେ ସେଟାର ଗୋଟେ ଭଲ ଭଜା ଟାଇପ୍ର କନସିଷ୍ଟେନ୍ସି ଆସିଯିବ। ତାପରେ ଆମେ ସେଥିରେ ଟିକେ ଚାଉଳ ଗୁଣ୍ଡ ଦେଇଦେବା।
ଚାଉଳ ଗୁଣ୍ଡଟା ଆପଣ ଏମିତି ଛିଞ୍ଚି ଛିଞ୍ଚିକିରି ଟିକେ ଦେବେ, 2 ଚାମଚ ଖଣ୍ଡେ ଦେଇଦେଲେ ବି ହେଇଯିବ। ଆପଣଙ୍କ ସାଇଡ଼୍ରେ ଏଇଟାକୁ କେମିତି ବନାନ୍ତି ନିହାତି କମେଣ୍ଟ କରିକି ଲେଖିବେ, କାରଣ ମୁଁ ତ ଏଇ ଟାଇପ୍ର ମାଆଙ୍କଠୁ ଶୁଣିଲି ଆଉ ସେଇ ଟାଇପ୍ର ବନେଇଲି। ଆପଣଙ୍କ ସାଇଡ଼୍ରେ ବି ମେ ବି କିଛି ଅଲଗା ୱେରେ ବନଉଥିବେ, ନିହାତି କମେଣ୍ଟ କରି ଜଣେଇବେ। ଆଉ ସେମିତି ଗୋଳେଇ ଗାଳେଇ ଦେବା, ସେ ବହୁତ କ୍ରିସ୍ପି ଭଜାଟା ବି ବନିବ ଆଉ ବହୁତ ହି ଟେଷ୍ଟି ବି ବନିବ। ଆ ସାଙ୍ଗରେ ଟିକେ ଜିରା ଲଙ୍କା ଗୁଣ୍ଡ ଆମେ ଦେବା, ଯେଉଁଟା ଟିକେ ପରେ ବାହାର କଲା ବେଳକୁ ଦେଇଦେବା। ଆଉ ବେଶୀ ସମୟ ତ ଆପଣଙ୍କୁ କିଛି ଜାରିବା ଦରକାର ନାହିଁ, ଖାଲି ଟିକେ ଗୋଟେ କ୍ରିସ୍ପି କୋଟିଂଟା ତା ଉପରେ ଆସିଗଲା ପରେ ଆମେ ବନ୍ଦ କରିପାରିବା। ଆଉ ଏବେ ତା ଉପରେ ମୁଁ ଟିକେ ଦେଇଦେଉଛି ଜିରା ଲଙ୍କା ଗୁଣ୍ଡ, ଯେଉଁଟା ଦେଇକିରି ଆପଣ ବନ୍ଦ କରିଦେବେ ତାକୁ। ତ ଏଠି ଦେଖୁଛନ୍ତି, ଆମେ ଛୁଙ୍କ ମାରିକି ରେଡ଼ି କରିକି ରଖିଛେ। ଆଉ ତା ଦେହରେ ଏବେ କ'ଣ କରିବା ନା ତେଲ ଦେଇଦେବା। ଟିକେ ଦେଇଦେଲେ ଫାଷ୍ଟ ତେଲ ଗରମ ହେଇଗଲା ତ ଏଇ ଯେଉଁ ଭାଜିକିରି ଆମେ ରଖିନେ ତାକୁ ପକେଇଦେବା ସେଥିରେ। ଏଇଟା କ'ଣ ଅଲଗା ବି ଚାହିଁଲେ ଆପଣ କରିପାରିବେ, କିନ୍ତୁ ଡବଲ ଡବଲ କାମ କରିବାର ହିଁ କାହିଁକି ଅଛି? ତ ଆମେ ଏଇଥିରେ ହିଁ ଏକାଥରେ ତାକୁ ଭାଜିଦେବା। ବେଳେ ଆପଣଙ୍କୁ ଦେଖେଇ ଦେଉଛି, ଏଠି ଯେଉଁ ଆଳୁ ଭାତରେ ଟିକେ ପକେଇକିରି ରଖିଦେଇଥିଲେ, ସେଇ ଆଳୁକୁ ଏମିତି ମାଡ଼ି ମୁଡ଼ି ଦେବା। ଏଇଟା ଆଳୁ ପକେଇକିରି ସେଇ ଝୋଳକୁ ଆମେ ଫୁଟେଇବା। ତ ପୁରା ଫ୍ୟାମିଲି ହିସାବରେ ଯେତିକି ଝୋଳ ଆପଣ କରିବାକୁ ଚାହୁଁଛନ୍ତି, ସେଇ ହିସାବରେ ଝୋଳ ମାନେ ବନେଇବେ। ଆଉ ଲୁଣ ନିଜ ହିସାବରେ ଆଡ଼ଜଷ୍ଟ କରିବେ, କାହିଁକିନା ସେ ଫୁଟା ପାଣିରେ ବି ଅଲରେଡ଼ି ଲୁଣ ଅଛି। ଆଉ ବାକି ଯଦି ଅଧିକ ଲୁଣ ପକେଇବାକୁ ଚାହୁଁଛନ୍ତି ତ ସେଇ ହିସାବରେ ଆଡ଼ଜଷ୍ଟ କରିବେ।
ରାଗ ଦିଆଯିବ କି ନା ଏଥିରେ?
ହଁ, କଞ୍ଚା ଲଙ୍କା।
କଞ୍ଚା ଲଙ୍କା ଟିକେ ଦବ ଆଉ, ନାଇଁ କି?
ଯେତେ ଯାହା ଯିଏ ଦବାକୁ ଚାହୁଁଛ ଦେଇପାର। ତାକୁ ସାଙ୍ଗେ ସାଙ୍ଗେ ଟିକେ ଖାଲି ହାତରେ ଭାଜିଦେବେ। ତାପରେ ଆପଣ ଯେଉଁ ଛୁଙ୍କ ପାଣିଟା ରେଡ଼ି କରିକି ରଖିଥିବେ, ସେଇ ପାଣିଟାକୁ ଏଥିରେ ଦେଇଦେବେ। ଯେତିକି ପାଣି କନସିଷ୍ଟେନ୍ସି ଆପଣ ଆଡ଼ଜଷ୍ଟ କରିବେ ଆ ଭିତରେ ଦେଖିକି। ତ ଏବେ ମୁଁ ଏଇ ପାଣିଟା ଏଥିରେ ଦେଇଦେଉଛି।
ଗୋଟେ ବଢ଼ିଆ ଜିନିଷ।
ପାଣିଟା କନସିଷ୍ଟେନ୍ସି ଆପଣ ଦେଖିକିରି ଆଡ଼ଜଷ୍ଟ କରିବେ, ଯେତିକି ଆପଣଙ୍କ ଫ୍ୟାମିଲିରେ ଯେତିକି ଲୋକ। ଆଉ ଟିକେ ଏକ୍ସଟ୍ରା ପାଣି ମୁଁ ଦେଖିକିରି ଦେଇଦେଉଛି। ଆମ ଘରେ ସମସ୍ତଙ୍କୁ ଯେତିକି ପାଣି ଦରକାର ସେଇ ହିସାବରେ ଦେଖିକିରି ମୁଁ ଦେଇଦେଲି। ଏଇଟା କ'ଣ କହୁଥିଲେ ଆପଣ, ଆଳୁ ଡାଲି?
ଆଳୁ ଡାଲି, ଆଳୁ ଡାଲି।
ବାବା କହିଲେ ମୋ ବୋଉ ଭାତରେ ପକେଇ ଦେଇଥାଏ ଆଳୁକୁ, ସେଇଆକୁ ଚକୁଳିକି ଛୁଙ୍କ।
ହଁ ତ ଆଉ କ'ଣ ପ୍ରେସର ଥିଲା ସିଝା ହୁଏ।
ଏଥିରେ ଟିକେ କଞ୍ଚା ସୋରିଷ ତେଲ ଦେଇଦେବା ଲାଷ୍ଟକୁ, ଆଉ ବନ୍ଦ କରିଦେବା ଏବେ।
ତ ଭାତରେ ପକେଇ ଦିଅନ୍ତି ଆଳୁ, ସେ ନଡ଼ିଆ କଞ୍ଚିରେ ଗୁନ୍ଥିକିରି ପକେଇଦେବେ।
ହଁ, ମୁଁ ବି ଦେଖିଛି।
ଦୁଇ ଚାରିଟା।
ହଁ, ମୁଁ ସେଟା ଦେଖିଛି, ଆମର ବି ସେଟା ହଉଥିଲା ସେମିତି।
ପକେଇଦେବେ? କାଳେ ବାହାରିଯିବ ବୋଲି ତାର ଅଗୁକୁ ତା ଦେହରେ ଫୁଟେଇଦେବେ। ସେ ରହିଲା, ତା ଦେହରେ ପକେଇ ଦେଇଥିବେ। ଭାତ ହେଲା, ଆଳୁ ହେଲା, ତ ଏପଟେ ଭଜା ହେଇଗଲା, ସେ ପାଣି ହେଇଥିବ।
ପାଣି ହେଇଗଲା, ଡାଲି ହେଇଗଲା।
ଚାଲ, ମୋ ଭୋକ ଲାଗିଲାଣି ବି।
ହେଲା ଆମର ଆଳୁ ଡାଲି ରେଡ଼ି। ଆଉ ତା ସାଙ୍ଗରେ ଆକୁ ତ ଯିଏ ଯେଉଁ ନାଁରେ ଜାଣୁଥିବେ, କିଏ ଫୁଟା ପାଣି କହନ୍ତି, କିଏ ଆଳୁ ଡାଲି କହନ୍ତି। ତ ଆମ ଏରିଆରେ ତ ଆକୁ ଏଇଭଳିଆ କହନ୍ତି। ବୋଉ ତାଙ୍କର କହିଲେ କି ସେଟା ଆଳୁ ଡାଲି। ତ ଆପଣମାନେ କିଏ କେଉଁ ନାଁରେ ଜାଣିଛନ୍ତି କମେଣ୍ଟ କରି ନିହାତି ଜଣେଇବେ। ତ ଇଏ ହେଇଗଲା ରେଡ଼ି। ତା ସାଙ୍ଗରେ ଆମର ଓଉରାଇ ଆଉ ଏଠି ପିଆଜ ପତ୍ର, ଆଳୁ ବାଇଗଣ ଭଜା, ତାପରେ ଲାଉ ସନ୍ତୁଳା, ଆଉ ଏଠି ଆମର ଯେଉଁ ସନ୍ତୁଳାଟା, ଯେଉଁଟା ପାଣି ସନ୍ତୁଳା ଭଜା ଯେଉଁଟା। ଆମ ଦେଶୀ ଥାଳି ରେଡ଼ି। ଆଜି ବାପାଙ୍କୁ ଦବା ଆଉ ଫିଡ଼ବ୍ୟାକ୍ଟା ନେବା କେମିତି ଲାଗୁଛି ତାଙ୍କୁ।
ସବୁ ଦେଶୀ ଆଇଟମର ଆମର।
ସବୁ ଦେଶୀ ଆଇଟମ୍ ହେଇଛି ଆଜି। ଜାଣିଲ ନା କ'ଣ କ'ଣ ହେଇଛି?
ହଁ ପା।
ଆଳୁ ଡାଲି, ଓଉ ରାଇ, ପିଆଜ ପତ୍ର, ପିଆଜ, ବାଇଗଣ, ଆଳୁ ଭଜା, ଲାଉ ସନ୍ତୁଳା, ଏମିତି ପଡ଼ିକି ସବୁ ଇଏ ହେଇଛି ଭଜା।
ଇଏ ଆପଣଙ୍କ ସମୁଦିଙ୍କ ମାଙ୍କ ରେସିପି।
ରେସିପି।
ଓହୋ, ନିଶ୍ଚିତ ଭାବରେ ସୁନ୍ଦର ହେଇଥିବ ଆଉ।
ତାଙ୍କର ଭାରି ଫେଭରାଇଟ୍ ବୋଲି କହିଲେ କି ଆଜି ବନେଇବ, ସମସ୍ତେ ଟ୍ରାଏ କରିକି କହିବ ମତେ। ଲାଗୁଛି।
ବହୁତ।
ପୁରା ନୂଆ ଟେଷ୍ଟ ନା ଗୋଟେ ସିଏ।
ଗୋଟେ ନୂଆ ରେସିପି ଆଜି।
ଆଉ ଇଏ ଓଉ ତ ବହୁତ ଦିନ ପରେ ମିଳିଛି, ବୋଉ ତାଙ୍କର ଆଗେ ଛାଟି ଛୁଟି ଓଉଟା ଖାଇବେ।
ଆରେ, ଭଜାଟା ବହୁତ ଟେଷ୍ଟି ହେଇଛି।
ଭଲ ଲାଗୁଛି, ପୁରା ଅଲଗା ଟେଷ୍ଟ ନା?
ବହୁତ ଟେଷ୍ଟି ହେଇଛି।
ହଉ।
ଲାଉ।
ହଁ, ଆମ ମାନଙ୍କର ମୁଁ ବାଢିକି ନେଇକି ଆସିଛି, ଆପଣମାନେ ଖାଆନ୍ତୁ।